ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଜୟନ୍ତ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସିଏସ୍ଓ ଜୟନ୍ତ କୁମାର ଦାସଙ୍କ ଘରେ ଚଢ଼ଉ ହୋଇଛି। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ଓଡ଼ଗାଁ ଘର, ନୟାଗଡ଼ ସହରରେ ଥିବା ଘର, ବିରୁଡ଼ ଗାଁରେ ଥିବା ଘରେ ମଧ୍ୟ ଚଢ଼ଉ ହୋଇଛି। ନୟାଗଡ଼ ସରକାରୀ କାର୍ଯ୍ୟାଳୟରେ ବି ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ଜୟନ୍ତଙ୍କ ଘରୁ 2,74,000 ଟଙ୍କା, ଗୋଟିଏ କାର୍, 3ଟି ବାଇକ୍ ଠାବ ହୋଇଛି। ସେହିପରି ନୟାଗଡ଼ ଲେଙ୍କୁଡ଼ିପଡ଼ାରେ ଗୋଟିଏ 4 ମହଲା କୋଠା, ଗନ୍ଧିସାହି ଓଡ଼ଗାଁ ଲେନ୍ରେ ଗୋଟିଏ 2 ମହଲା କୋଠା, ପୈତୃକ ଗାଁ ବିରୁଡ଼ାରେ ଗୋଟିଏ କୋଠା ରହିଛି। ସେ ଦୀର୍ଘଦିନ ଧରି ନୟାଗଡ଼ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ବହୁ ବେନାମୀ ସମ୍ପତ୍ତିର ଅଧିକାରୀ ହୋଇଥିଲେ। ବିଶେଷ କରି ନୟାଗଡ଼ ଜିଲ୍ଲାର ସମସ୍ତ ରାଇସ୍ ମିଲରଙ୍କ ସହିତ ତାଙ୍କର ଅସାଧୁ ମେଣ୍ଟ ଥିଲା। ନିମ୍ନମାନର ଚାଉଳ ଏବଂ ଗହମ ଯୋଗାଣ ସହିତ ସରକାରୀ ଅର୍ଥ ହଡ଼ପ କରିବା, ବିଶେଷ କରି ରାଇସ୍ ମିଲରଙ୍କୁ ଅହେତୁକ ଅନୁକମ୍ପା ପ୍ରଦାନ କରିବା, ଯୋଗାଣ ବିଭାଗର ଟେଣ୍ଡର ଫିକ୍ସିଂ କରିବା ଭଳି ବହୁ ଅଭିଯୋଗ ରହିଥିଲା ତାଙ୍କ ନାଁରେ। ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ବହୁ ପ୍ଲଟ୍ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଜୟନ୍ତ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସିଏସ୍ଓ ଜୟନ୍ତ କୁମାର ଦାସଙ୍କ ଘରେ ଚଢ଼ଉ ହୋଇଛି। ଅଧିକ ଖବର ଅପଡେଟ୍ ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ସମ୍ପତ୍ତି ତାଲିକା ବଢ଼ିଲାଣି କି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି କହିବା ନୟାଗଡ଼ର ଯୋଗାଣ ବିଭାଗର ଏସିଏସ୍ଓ ଜୟନ୍ତ ଦାସ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଆମେ ଯେମିତି କହିବା 5ଟି ସ୍ଥାନରେ ରେଡ୍ କରାଯାଉଛି। ନୟାଗଡ଼ ତାଙ୍କର ଯୋଉ ରହିଛି ସରକାରୀ କାର୍ଯ୍ୟାଳୟ, ସେଠାରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପହଞ୍ଚି ତାଙ୍କର କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଏହାପରେ ତାଙ୍କର ଯୋଉ ଘର ରହିଛି ଓଡ଼ଗାଁ ବାସଭବନ ଯୋଉଠି, ସେଠରୁ 2,74,000 ଟଙ୍କା ଜବତ ହୋଇଛି ଏବଂ ସୁନା ଅଳଙ୍କାର ଆଉ ଗୋଟିଏ କାର, 4ଟି ବାଇକ୍ ଏବଂ ବିଶାଳ କୋଠା, ଯେମିତି କହିବା ଓଡ଼ଗାଁରେ ଗୋଟିଏ, ଓଡ଼ଗାଁରେ 2ଟି କୋଠା ଏବଂ ନୟାଗଡ଼ରେ ମଧ୍ୟ ଗୋଟିଏ କୋଠା, ଏମିତି ଗୋଟିଏରୁ ପାଖାପାଖି ଯାହା କୁହାଯାଉଛି ଲକ୍ଷାଧିକ ଟଙ୍କା ବର୍ତ୍ତମାନ ସେ ଆୟଭୂତ ଠୁଳ କରିଥିବା ଅଭିଯୋଗ ଆସୁଛି। ଏହାକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଆମେ ଯେମିତି କହିବା 4 ଜଣ ଡିଏସପି ରହିଛନ୍ତି ଏବଂ ଅଧିକ କର୍ମଚାରୀ ବର୍ତ୍ତମାନ ଏଇ ରେଡ୍ରେ ସାମିଲ ହୋଇଛନ୍ତି। ଯାହା ଅଭିଯୋଗ ଥିଲା ଏସ୍ଏସ୍ ଜୟନ୍ତ ଦାସଙ୍କ ବିରୋଧରେ, ସେତେବେଳେ ନୟାଗଡ଼ରେ ଯୋଗାଣ ବିଭାଗରେ କାର୍ଯ୍ୟରତ ଥିଲେ, ସେତେବେଳେ ମିଲର ମାନଙ୍କ ଠାରୁ ମିଲରଙ୍କୁ ଅନୁକମ୍ପା ଦେଖାଇବା, ଟେଣ୍ଡର ଫିକ୍ସ ହଉ ବା ଅନ୍ୟାନ୍ୟ ବିଭିନ୍ନ ଅନେକ ଦୁର୍ନୀତି କରିଥିବା ତାଙ୍କ ନାଁରେ ଅଭିଯୋଗ ଥିଲା।
ବିଲକୁଲ, ଅଧିକ ମଧ୍ୟ ତଦନ୍ତ ଚଳାଇଛି, ଖୋଲତାଡ଼ କରୁଛି, ଚଢ଼ଉ କରୁଛି ଭିଜିଲାନ୍ସ ବିଭାଗ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।